ବ୍ରଜରାଜନଗର ପାଇଁ ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। ଏହା ପୂର୍ବରୁ ରାଜନୀତି ଜୋର। ବିଜେଡି କହିଛି, ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଥାଏ। ସେଠାକାର ସଂଗଠନ ଭଲ ରହିଛି, ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରାର୍ଥୀ କିଏ ହେବେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ରଣନୀତି ପ୍ରସ୍ତୁତ କରି ନିର୍ବାଚନ ଲଢ଼ିବୁ ବୋଲି କହିଛନ୍ତି ପଦ୍ମନାଭ ବେହେରା। ସେପଟେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ ସମସ୍ତ ଆଲୋଚନା ଶେଷ ହୋଇଥିବା କହିଛି ବିଜେପି। ଦିନେ ଦୁଇ ଦିନ ଭିତରେ ପ୍ରଭାରୀ ଏବଂ ସହପ୍ରଭାରୀ ଓଡ଼ିଶା ଆସିବେ। ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ସମ୍ଭାବ୍ୟ ତାଲିକାରେ 2-3 ଜଣ ପୁରୁଷ ମହିଳା ରହିଥିବା କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ। ବ୍ରଜରାଜନଗର ବିଧାୟକ ଥିବା କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏହି ଆସନଟି ଖାଲି ପଡ଼ିଥିଲା। ଗତବର୍ଷ ଡିସେମ୍ବର 31 ତାରିଖରେ କିଶୋର ମହାନ୍ତିଙ୍କ ଦେହାନ୍ତ ହୋଇଥିଲା। ଅନ୍ୟପଟେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିବା କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ।
ନିଶ୍ଚିତ ଭାବରେ ତ ଯେତେବେଳେ ଆମର ସ୍ୱର୍ଗତ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ତ ନିଶ୍ଚିତ ଭାବରେ ଜଣା ଥିଲା ଯେ ଆମେ ବାଇ ଇଲେକ୍ସନ ଉପନିର୍ବାଚନ ନିଶ୍ଚିତ ଭାବରେ ହେବ 6 ମାସ ଭିତରେ ସେୟା ହେଇଛି। ତେଣୁ ନିର୍ବାଚନ କମିଶନ ତାକୁ ତାରିଖ ଘୋଷଣା କରିଛନ୍ତି। ତ ନିର୍ବାଚନ ହେବ। ନିର୍ବାଚନରେ ବିଜୁ ଜନତା ଦଳର ଭଲ ପ୍ରଦର୍ଶନ ନିଶ୍ଚିତ ଭାବରେ ହେବ, ସେଥିରେ ତ ଟିକେ ସନ୍ଦେହ ନାହିଁ। ତେଣୁ ନିର୍ବାଚନ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଉପନିର୍ବାଚନରେ ମଧ୍ୟ ଯାହାକୁ ମାନ୍ୟବର ଦଳ ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଦେବେ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
ଯେଉଁ ଦୁଇ ତିନୋଟି ନାଁ ଅଛି, ତା ଭିତରେ ମହିଳା ପ୍ରାର୍ଥୀଙ୍କ ନାଁ ବି ଅଛି, ତା ଭିତରେ ପୁରୁଷ ପ୍ରାର୍ଥୀଙ୍କର ନାଁ ବି ଅଛି। ତେଣୁକରି କିଏ ପ୍ରାର୍ଥୀ ହେବେ ସେ ବାବଦରେ ଦଳର କୋର୍ ଟିମ୍ ଏବଂ ଗୋଟେ ତା ବାବଦରେ ଚର୍ଚ୍ଚା ଆଲୋଚନା କଲା ପରେ ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ତାର ଶେଷ ନିର୍ଯାସ ନେବ। ସେଠି ସାଂସଦ ଅଛନ୍ତି, ସାଂସଦଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ। ସେ ଉପନିର୍ବାଚନ ତାଙ୍କର ନିର୍ବାଚନ ମଣ୍ଡଳୀର ଅଂଶବିଶେଷ ଏବଂ ତା ବାଦେ ବି ଦଳର ସମସ୍ତ ପ୍ରମୁଖ ନେତୃତ୍ୱ ସେଠି ନିର୍ବାଚନ ପ୍ରଚାର କରିବାକୁ ଯିବେ। ସେଠି ନିର୍ବାଚନ କେମିତି ହେବ, କ'ଣ କରିବ, ସେ ବାବଦରେ ଦଳ ପୁରାପୁରି ରଣକୌଶଳ ତିଆରି କରିବ।
4 ତାରିଖରେ ବିଜ୍ଞପ୍ତି ପ୍ରକାଶିତ ହେବ ଏବଂ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବ 5 ଜୁନ 2022ରେ। ସେଥିପାଇଁ ଆପଣଙ୍କର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି, ସାଧାରଣ ଭାବରେ ଯେଉଁ ଆଚରଣ ବିଧି, ତା ଛଡ଼ା ଉପନିର୍ବାଚନ ପାଇଁ ଯେଉଁ ସ୍ୱତନ୍ତ୍ର କଥା ରହିଛି, ତାହା କାଲିଠାରୁ କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଛି। ଆମେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛୁ। ଯାହା ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଚରଣ ସଂହିତାର ଯେଉଁ ସବୁ ବିଧି ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅନୁପାଳନ କରିବୁ।